ନମସ୍କାର ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ଗୋଟିଏ ଅତି ସୁନ୍ଦର ପ୍ରସଙ୍ଗ ଆମେ ଆଣିଛୁ ରାମାୟଣ ପୃଷ୍ଠଭୂମିରୁ। ବିଭୀଷଣ ଗୃହଭେଦୀ କି? ରାମାୟଣ ପୃଷ୍ଠଭୂମିରେ ବିଭୀଷଣ ନାଁଟା ଶୁଣିଲେ ଆମ ସମସ୍ତଙ୍କର ନାସିକା କୁଞ୍ଚନ ହୁଏ ଆଜ୍ଞା। ଘୃଣାରେ ଆମେ ସମସ୍ତେ ନାକ ଟେକନ୍ତି, ହେ ଆରେ ସେଇଟା ଗୃହଭେଦୀ ବିଭୀଷଣରେ, ଆରେ ତାକୁ ବିଶ୍ୱାସ କରନା ଆଜ୍ଞା। ପ୍ରକୃତରେ କ'ଣ ବିଭୀଷଣ ଗୃହଭେଦୀ? କାହିଁକି ଏମିତି କ'ଣ କାମ କରିଥିଲେ କି ବିଭୀଷଣ? ନାଇଁ ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି ବିଭୀଷଣଙ୍କ ନିକଟରେ। ଆମେ ପୁରାଣ ଚର୍ଚ୍ଚାକୁ ଯାଇ ସେ ଗଣ୍ଠିକୁ ଖୋଲିବା। ଆସନ୍ତୁ। ସ୍ୱର୍ଣ୍ଣମୟ ଲଙ୍କା କଟକର ରାଜା ରାବଣର ସାନ ଭାଇ ହେଉଛି ବିଭୀଷଣ ଆଜ୍ଞା। ତେଣୁ ସ୍ୱର୍ଣ୍ଣମୟ ଲଙ୍କା କଟକର ସମସ୍ତ ଗୁପ୍ତ ତଥ୍ୟକୁ ବିଭୀଷଣ ଜାଣିଥିଲା, ସ୍ୱାଭାବିକ କଥା। ତେଣୁ ରାମଙ୍କ ଶରଣାପନ୍ନ ହେଲା ପରେ ଯଦି ବିଭୀଷଣ ରାମଙ୍କୁ ଲଙ୍କା କଟକର ଗୁପ୍ତ ତଥ୍ୟ ସବୁ ଯୋଗେଇ ନଥାନ୍ତା, ତାହେଲେ ଦିନେ କୁବେର ଯେଉଁ ଲଙ୍କା କଟକକୁ ଅଭେଦ୍ୟ ଦୁର୍ଜୟ କରି ଗଢ଼ି ତୋଳିଥିଲେ, ସେ ଲଙ୍କା କଟକକୁ କେବେ ବି ରାମ ପ୍ରବେଶ କରିପାରିନଥାନ୍ତେ। ସତ ଆଜ୍ଞା। ତେଣୁ ସମସ୍ତ ଗୁପ୍ତ ତଥ୍ୟକୁ ବିଭୀଷଣ ରାମଙ୍କୁ ଜଣେଇଥିଲା। ସେଇଥିପାଇଁ ଏ ବିଭୀଷଣ ଚରିତ୍ରଟା ଗୋଟିଏ ନିନ୍ଦିତ ଚରିତ୍ର, ଗୋଟେ କଳଙ୍କିତ ଚରିତ୍ର ହେଇକି ରହିଯାଇଛି ରାମାୟଣ ପୃଷ୍ଠଭୂମିରେ। ଖାଲି କ'ଣ ଏତିକି? ସେଦିନ ହନୁମାନ ସୀତା ଠାବ କରିକି ଆସିବା ପରେ ରାବଣ ସୀତାଙ୍କୁ ନେଇକି ଆଉ ଗୋଟିଏ ସ୍ଥାନରେ ଲୁଚେଇକି ରଖିଲା, ସୁବଳ ପର୍ବତର ଏକ ସୁଢ଼ଙ୍ଗ ଭିତରେ ଦେଇ ଗୋଟେ ଗୁପ୍ତ ଗୁମ୍ଫା ଭିତରେ। ସେ ତଥ୍ୟ ବି ଜଣାଥିଲା ବିଭୀଷଣକୁ, ସେ କଥା ବି ସେ ରାମକୁ କହିଥିଲା। ଖାଲି କ'ଣ ସେତିକି? ସେଦିନ ଇନ୍ଦ୍ରଜିତ ନିକୁମ୍ଭିଲା ବଟମୂଳେ ଯଜ୍ଞ କରିବା ପାଇଁ ପ୍ରସ୍ତୁତି ଆୟୋଜନ କରିଛି। ଅଗ୍ନି ଦେବତାଙ୍କୁ ପୂଜା କରିବ ଯଜ୍ଞରେ, କାରଣ ପ୍ରଥମ ଯୁଦ୍ଧରେ ସେ ହାରିଗଲାଣି। ଦ୍ୱିତୀୟ ଯୁଦ୍ଧରେ ବିଜୟ ହାସଲ କରିବା ପାଇଁ ଅଗ୍ନି ଦେବତାଙ୍କର ପୂଜାର ଆୟୋଜନ କରିଛି ନିକୁମ୍ଭିଲା ବଟମୂଳରେ। ଏବଂ ଏମିତି ଗୋଟିଏ ସୁରକ୍ଷା ବଳୟ ପ୍ରସ୍ତୁତ କରିଛି ଏ ଇନ୍ଦ୍ରଜିତ, ଯେଉଁ ସୁରକ୍ଷା ବଳୟକୁ ଭେଦ କରି କୌଣସି ବହିର୍ଶତ୍ରୁ ତା ଭିତରକୁ ଯାଇପାରିବେ ନାହିଁ। ସୁରକ୍ଷା ବଳୟଟା କେମିତି ହେଇଛି, ଗୋଟେ ପଦ ଆପଣମାନଙ୍କୁ ଗାଇକି ଶୁଣଉଛି। କୁମ୍ଭୀର ଅଜଗର ଶାର୍ଦୂଳ ନିଶାଚର ଖେଚର ହିଂସ୍ର ଜୀବ ଯେତେ।
କୁମ୍ଭୀର ଅଜଗର ଶାର୍ଦୂଳ ନିଶାଚର ଖେଚର ହିଂସ୍ର ଜୀବ ଯେତେ।
ଜଳ ସ୍ଥଳ ଅନଳ ଅନିଳେ ମାୟାଚର ଜାଗ୍ରତ ରହିଛନ୍ତି କେତେ ସେ। ଶକ୍ରଜିତ
ଅନଳ ଦେବତା ପୂଜଇ।
ଚନ୍ଦନ ବିନ୍ଦୁ ନାଇ ଛଇ। ଶୁଣ ହେ ରାମାନୁଜ ବଦ୍ଧର ହିଲେ ଆଜ, ଶୁଣ ହେ
ବଦ୍ଧର ହିଲେ ଆଜ।
କାଲେ କି ଦଳିବ ବିଶ୍ୱେ କେହି ନାହିଁ ଏ ଶକ୍ରଜିତ।
ଅନଳ ଦେବତା ପୂଜଇ।
ଚନ୍ଦନ ବିନ୍ଦୁ ନାଇ ଛଇ। ଇଏ କଥା ବିଭୀଷଣ ଜାଣିଥିଲା। ଲକ୍ଷ୍ମଣକୁ କହିଲା, ହେ ଲକ୍ଷ୍ମଣ, ଏକା ତମେ କେବଳ ଇନ୍ଦ୍ରଜିତକୁ ଆଜି ହିଁ ହତ୍ୟା କରିପାରିବ। ଆଜି ଯଦି ଇନ୍ଦ୍ରଜିତକୁ ତମେ ବଦ୍ଧ ନ କରୁଛ, ତାହେଲେ ଆସନ୍ତାକାଲି ସୂର୍ଯ୍ୟୋଦୟ ହେଲେ ଇନ୍ଦ୍ରଜିତକୁ ଏ ସୃଷ୍ଟିରେ କୌଣସି ଶକ୍ତି ପରାସ୍ତ କରିପାରିବ ନାହିଁ। ଆଜ୍ଞା, ଏମିତି ଗୃହଭେଦୀ କାର୍ଯ୍ୟ ବା ଗୃହର ଗୁପ୍ତ ତଥ୍ୟକୁ ଯିଏ ଅନ୍ୟକୁ ଜଣାଏ, ତାକୁ କ'ଣ କୁହନ୍ତି ଜାଣିଛନ୍ତି? ବୋକାମାନଙ୍କ ଭିତରେ 6 ନମ୍ବର ବୋକା ଆଜ୍ଞା।
ହଁ, ଏ ସଂସାରରେ ଯେତେ ବୋକା ଅଛନ୍ତି ତାଙ୍କୁ ଯଦି ନମ୍ବର କରିଦିଆଯିବ ତାହେଲେ ବିଭୀଷଣଙ୍କ ନମ୍ବରଟା ପଡ଼ିବ 6 ନମ୍ବରରେ। କହୁଛି ପଦଟା ଗାଉଛି, ଆପଣମାନଙ୍କୁ ଶୁଣଉଛି। ବେକୁ ନମ୍ବର 1 ବଡ଼ ଲୋକ ସଙ୍ଗେ ହୁଏ ଟେକେ,
ବଡ଼ ଲୋକ ସଙ୍ଗେ ହୁଏ ଟେକେ, ବଡ଼ ଲୋକ ସଙ୍ଗେ ହୁଏ ଟେକେ।
ବେକୁ ନମ୍ବର 2 ପର ପିଢ଼ାରେ ମଡ଼ାଏ ପୋଇ,
ପର ପିଢ଼ାରେ ମଡ଼ାଏ ପୋଇ, ପର ପିଢ଼ାରେ ମଡ଼ାଏ ପୋଇ।
ବେକୁ ନମ୍ବର 3 ପର ପାଇଁ ଯେ ହୁଏ ଜାମିନି।
ପର ପାଇଁ ଯେ ହୁଏ ଜାମିନି, ପର ପାଇଁ ହୁଏ ଜାମିନି।
ଜୟ ହୋ। ଏଇ ବେକୁ ନମ୍ବର 4 ପର ପାଇଁ ଯେ କରଇ ଧାରେ,
ପର ପାଇଁ ଯେ କରଇ ଧାରେ, ପର ପାଇଁ ଯେ କରଇ ଧାରେ।
ବେକୁ ନମ୍ବର 5 ପର ପୋଖରୀରେ ଛାଡ଼େ ମାଛେ, ବେକୁ ନମ୍ବର 6 ଘରର ଯେ ଛିଦ୍ର କଥା ପର ଆଗେ କହ। ବିଭୀଷଣ ହେଉଛନ୍ତି ସେଇ ବୋକା ନମ୍ବର 6। ସତରେ ବିଭୀଷଣ କ'ଣ ଗୃହଭେଦୀ? ଆହୁରି ଏତିକି ନୁହେଁ, 4 ନମ୍ବର ଗୃହଭେଦୀ କାର୍ଯ୍ୟ ବିଭୀଷଣ ସେଦିନ କ'ଣ କରିଥିଲେ? ଯେତେବେଳେ ଲକ୍ଷ୍ମଣକୁ ସାଥିରେ ଧରି ଯାଇକି ପହଞ୍ଚିଗଲେ ନିକୁମ୍ଭିଲା ବଟମୂଳରେ, ଇନ୍ଦ୍ରଜିତ ଦେଖିଦେଲା ଲକ୍ଷ୍ମଣ ସହିତ ନିଜର ଖୁଲ୍ୟତାତ ବିଭୀଷଣକୁ। ହାତ ଯୋଡ଼ିଲା, କହିଲା, ଖୁଲ୍ୟତାତ ତମେ କୁଆଡ଼େ ଆଇଛ? ମୁଁ ତ ଏଠି ଯଜ୍ଞ କରୁଛି, ଅଗ୍ନି ଦେବତାଙ୍କୁ ସନ୍ତୁଷ୍ଟ କଲେ ମୁଁ ରାମ ଲକ୍ଷ୍ମଣକୁ ଯୁଦ୍ଧରେ ପରାସ୍ତ କରିବି। ତମେ ଶତ୍ରୁ ଲକ୍ଷ୍ମଣକୁ ସାଙ୍ଗରେ ଧରିକି କାହିଁକି ଏଠିକି ଆସିଛ? ହେ କକା, ମୁଁ ଜାଣିଲିଣି ବିପରୀତ ବେଳେ ତମ ମୁଣ୍ଡରେ ଦୁର୍ବୁଦ୍ଧି ପଶିଛି। କେହି କ'ଣ ସଂସାରରେ ଜନ୍ମ ମାଟି ମାର ବିରୁଦ୍ଧାଚରଣ କରିପାରେ? ସଂସାରରେ ବା ଦୁଇ ଜଣ ସବୁଠୁ ବଡ଼। କ'ଣ ଶ୍ଲୋକଟିଏ କହୁଛି ଆଜ୍ଞା। ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣମ ତୁଭ୍ୟମ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସଂସାରରେ ଦୁଇ ଜଣ ବଡ଼ ଆଜ୍ଞା, ଜଣେ ହେଉଛି ଜନନୀ ଆଉ ଜଣେ ହେଉଛି ଜନ୍ମଭୂମି। ହେ କକା, ମୋ ପିତୃତୁଲ୍ୟ ତମେ, କ'ଣ କଲ ତମେ? ମୁଁ ଅଜେୟ ଅପରାଜୟ ହେଇଥାନ୍ତି ରାତି ପାହିଥିଲେ, ଶତ୍ରୁକୁ ସାଙ୍ଗରେ ଧରି ଆସିଛ, ମୋତେ ଯୁଦ୍ଧରେ ପରାସ୍ତ କରିବ, ବିନାଶ କରିବ। ଯିଏ ଆମର ଶତ୍ରୁ ତାକୁ ତମେ ବିଜୟରେ ଟୀକା ପିନ୍ଧେଇବ। ପ୍ରକୃତରେ ତମ ଭଳିଆ ଗୃହ ଶତ୍ରୁ, ତମ ଭଳିଆ ଅବିବେକୀ ଅମଣିଷ ଏ ସଂସାରରେ ବିରଳ। ଆଜି ଲଙ୍କା କଟକ କେତେ ଶାନ୍ତ ଥିଲା, ସ୍ୱର୍ଣ୍ଣମୟ ଲଙ୍କା କଟକକୁ ଦେବତାମାନେ ଆସିବାକୁ ଇଚ୍ଛା କରୁଥିଲେ। ଆଜି ତମରି ପାଇଁ ଏ ଲଙ୍କା କଟକ ଛାରଖାର ହେଇ ଧ୍ୱସ୍ତ ବିଧ୍ୱସ୍ତ ହେବାକୁ ଯାଉଛି। ସେ ତୁମର ପରୁଷ ପଣିଆକୁ, ଏଇ ତୁମର ପୁରୁଷ ପଣିଆ। ଦେବେନ୍ଦ୍ର ବାଞ୍ଛିତ ଲଙ୍କାରେ ଶଙ୍କା ନଥିଲା କାର, ତୁମ ଯୋଗୁ ଆଜ ହୋଇଲା ତାହା ମରୁ ପ୍ରାନ୍ତର।
ଶ୍ରୀରାମ ଜୟ ରାମ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ରାମ ଜୟ ଶ୍ରୀରାମ।
ସେଦିନ ଲକ୍ଷ୍ମଣଙ୍କୁ ବିଭୀଷଣ ପରାମର୍ଶ ଦେଇଥିଲେ, ହେ ଲକ୍ଷ୍ମଣ, କେବଳ ଇନ୍ଦ୍ରଜିତକୁ ତୁମ ଛଡ଼ା ଆଉ କେହି ହତ୍ୟା କରିପାରିବେନି। କାରଣ ଯିଏ 12 ବର୍ଷ ନିଦ୍ରା ତ୍ୟାଗ କରିଥିବ, 12 ବର୍ଷ ଆହାର ତ୍ୟାଗ କରିଥିବ, ସେ ହିଁ କେବଳ ଇନ୍ଦ୍ରଜିତକୁ ବଦ୍ଧ କରିପାରିବ। ତେଣୁ ତମେ ହେଉଛ ସେଇ ଲୋକ ଯିଏ 12 ବର୍ଷ ହେଲା ଖାଇନାହିଁ, 12 ବର୍ଷ ହେଲା ଶୋଇନାହିଁ। ଯାଅ ଲକ୍ଷ୍ମଣ, କାଳ ବିଳମ୍ବ ନ କରି ଯଥାଶୀଘ୍ର ଇନ୍ଦ୍ରଜିତକୁ ତମେ ବଦ୍ଧ କର। ମୁହୂର୍ତ୍ତେ ମାତ୍ର ବିଳମ୍ବ ନ କରି ସେଦିନ ଲକ୍ଷ୍ମଣ ଇନ୍ଦ୍ରଜିତକୁ ହତ୍ୟା କରିଥିଲା। ଦର୍ଶକ ବନ୍ଧୁ, ବିଭୀଷଣଙ୍କର ଆହୁରି ମଧ୍ୟ ଇଏ ଗୃହଭେଦୀ କାର୍ଯ୍ୟ ଅଛି। କ'ଣ? ସେଦିନ ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇଛି ଇନ୍ଦ୍ରଜିତ ଦ୍ୱାରା। ଏ ଶକ୍ତିଭେଦରୁ ଲକ୍ଷ୍ମଣ ଉଦ୍ଧାର ପାଇବାର ଏକମାତ୍ର ମାର୍ଗକୁ ଜଣା କେବଳ ବିଭୀଷଣକୁ। ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ପତ୍ର ଆସିଲେ, ସେ ବିଶଲ୍ୟକରଣୀ ପତ୍ରର ରସକୁ ଯଦି ଲକ୍ଷ୍ମଣଙ୍କ କ୍ଷତ ସ୍ଥାନରେ ଲଗେଇ ଦିଆଯିବ, ତେବେ ଲକ୍ଷ୍ମଣ ଏଥିରୁ ମୁକ୍ତି ପାଇବେ। ଏ ତାତ୍ପର୍ଯ୍ୟ କେବଳ ବିଭୀଷଣକୁ ଜଣାଥିଲା। ଆଉ ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତିଭେଦ ହେଲା, ବିଭୀଷଣ ହନୁମାନଙ୍କୁ କହିଥିଲେ, ହେ ହନୁମାନ, ଯାଅ, ହିମାଳୟର ଶିଖର ଦେଶରେ ଅଛି ଗନ୍ଧମାର୍ଦ୍ଦନ ପର୍ବତ, ସେଇ ଗନ୍ଧମାର୍ଦ୍ଦନ ପର୍ବତରେ ଅଛି ବିଶଲ୍ୟକରଣୀ। ଏଇ ବିଶଲ୍ୟକରଣୀ ସଞ୍ଜୀବନୀ ଔଷଧୀୟ ବୃକ୍ଷକୁ ଆଣ। ହନୁମାନ ସେଦିନ ଯାଇ ହିମାଳୟର ଉତ୍ତୁଙ୍ଗ ଶିଖରରୁ ସିନା ସଞ୍ଜୀବନୀ ବୃକ୍ଷ ବିଶଲ୍ୟକରଣୀ ନେଇ ଆସିଲା, କିନ୍ତୁ ବିଶଲ୍ୟକରଣୀ ପତ୍ରରୁ ଯେଉଁ ରସଟି ବାହାରିବ, ସେ ରସରେ କେମିତି ପଥି ତିଆରି ହେବ ସେ ଭେଦ ମଧ୍ୟ ଆଉ କାହାରିକୁ ଜଣା ନଥିଲା, କେବଳ ବିଭୀଷଣକୁ। କ'ଣ? ସୁରେଖା ନାମକ ଏକସ୍ତନା ନାରୀର ସ୍ତନରୁ କ୍ଷୀର ଆସିବ ଏବଂ ସେଇ କ୍ଷୀର ସହିତ ଏ ସଞ୍ଜୀବନୀ ବୃକ୍ଷ ବିଶଲ୍ୟକରଣୀ ପତ୍ରର ରସକୁ ମିଶାଇଲେ ଯେଉଁ ପଥି ପ୍ରସ୍ତୁତ ହେବ, ସେଇ ପଥିକୁ ଲକ୍ଷ୍ମଣଙ୍କ କ୍ଷତ ସ୍ଥାନରେ ଲଗେଇଲେ ଯାଇ ଲକ୍ଷ୍ମଣ ଏ ଶକ୍ତି ଭେଦରୁ ମୁକ୍ତି ପାଇବେ ବା ଆରୋଗ୍ୟ ଲାଭ କରିବେ। ତେଣୁ ସେଇଆ ହେଇଥିଲା ସେଦିନ। ବିଶଲ୍ୟକରଣୀ ପତ୍ରର ରସକୁ ସୁରେଖା ଏକସ୍ତନା ନାରୀର କ୍ଷୀର ସହିତ ମିଶାଇ ଯେଉଁ ପଥି ତିଆରି କରାଗଲା, ସେଇ ପଥିରେ ଲକ୍ଷ୍ମଣଙ୍କର ଶକ୍ତିଭେଦରୁ ସେ ଉଦ୍ଧାର ପାଇଥିଲେ। ସେଦିନ ଇନ୍ଦ୍ରଜିତର ଶକ୍ତିଭେଦରୁ ଲକ୍ଷ୍ମଣ ଉଦ୍ଧାର ପାଇଥିଲେ। ହଁ ଆଜ୍ଞା, ଏଣୁ ଏ ସମସ୍ତ ଦିଗକୁ ବିଚାର କଲେ ହୁଏତ ବିଭୀଷଣ ଚରିତ୍ରଟା ଗୋଟିଏ ନିନ୍ଦିତ ଚରିତ୍ର, ଗୋଟେ କଳଙ୍କିତ ଚରିତ୍ର ଏବଂ ଗୃହଭେଦୀର ଚରିତ୍ର। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ବିଭୀଷଣ ଗୃହଭେଦୀ ନୁହନ୍ତି। ବିଭୀଷଣ ଏ ସମସ୍ତ କାର୍ଯ୍ୟ ଯାହା କିଛି କରିଛନ୍ତି କେବେ ବି ଲଙ୍କା କଟକର ଅମଙ୍ଗଳ ପାଇଁ ନୁହେଁ। ବିଭୀଷଣ ଥିଲେ ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ। ଜନନୀ ଜନ୍ମଭୂମିର ଉଦ୍ଧାର ପାଇଁ, ରକ୍ଷା ପାଇଁ, ସୁରକ୍ଷା ପାଇଁ ସେ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିବା ପାଇଁ ଏକମତ ଥିଲେ। କିନ୍ତୁ ରାବଣର ଗର୍ବ ଅହଙ୍କାର ସେଥିରେ ପ୍ରତିବନ୍ଧକ ସୃଷ୍ଟି କରିଥିଲା। ସେଦିନ ରାବଣ ସଭା କରି ବସିଛି, ସୀତାଙ୍କୁ ଚୋରି କରି ଆଣିଥିବାରୁ ସଭାସ୍ଥିତ ସମସ୍ତ ସଭାସଦ ବର୍ଗ ପ୍ରଶଂସାର ଶତମୁଖ। କିନ୍ତୁ ବିଭୀଷଣ ହାତ ଯୋଡ଼ି ରାବଣକୁ ଅନେକ ହିତ ପରାମର୍ଶ ଦେଇଛି। ଠିକ୍ ଏହି ସମୟରେ ଜଣେ ଗୁପ୍ତଚର ଦୂତ ଆସି ସମ୍ବାଦ ଦେଲା, କହିଲା, ମହାରାଜ ମହାରାଜ, ମୁଁ ଏଇମାତ୍ର ଦେଖି ଆସିଲି ସମୁଦ୍ର ତଟରେ ପହଞ୍ଚିଗଲେଣି ରାମ ଲକ୍ଷ୍ମଣ ବାନର ସେନାବାହିନୀକୁ ସାଙ୍ଗରେ ଧରି। ହୁଏତ କମ୍ ସମୟ ମଧ୍ୟରେ ସେ ଲଙ୍କା କଟକକୁ ଆକ୍ରମଣ କରିବେ, ତେଣୁ ଆପଣ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତୁ। ରାବଣ ଠୋ ଠୋ ହେଇକି ହସିଲା, କହିଲା, ହଇରେ ହଇରେ ମୂର୍ଖ ଦୂତ, ରାମ ଆସିଛି ମୋ ସହିତ ଯୁଦ୍ଧ କରିବା ପାଇଁ। ଶୁଣୁ ଶୁଣୁ, ପୂର୍ବ ଦେବତା ସର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ।
ପୂର୍ବ ଦେବତା ସର୍ବରୀ ଭର୍ତ୍ତା ଆଗେ ଦୂତ ବାର୍ତ୍ତା କଲା ପ୍ରକାଶ।
ଅଶୋକ ବନେ ଶଶୋକେ ଥିବା ବଧୂ,
ଅଶୋକ ବନେ ଶଶୋକେ ଥିବା ବଧୂ,
ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ ହାସ ରସରେ ଭାସି ଭାସିଲା ଦଶ ଗ୍ରୀବ। ହାସ
ରସରେ ଭାସି ଭାସିଲା ଦଶ ଗ୍ରୀବ।
ବନ୍ଧୁ ବିହୁନେ ବାରିଧିନୀରେ ତନୁ, ବନ୍ଧୁ ବିହୁନେ
ବାରିଧିନୀରେ ତନୁ,
ଝାସିବା ପାଇଁ ଆସିଥିବ ହାସ ରସ
ରସରେ
ଭାସି ଭାସିଲା
ଦଶ ଗ୍ରୀବ।
ହାସ
ରସରେ ଭାସି ଭାସିଲା ଦଶ ଗ୍ରୀବ।
ଯେତେବେଳେ ଦୂତ ପାଖରୁ ଏ ସମ୍ବାଦ ଶୁଣିଲା ରାବଣ, ଠୋ ଠୋ କି ହେଇକି ହସିଲା, କହିଲା, ହଇରେ ହେ ମୂର୍ଖ ଦୂତ, ଆରେ କ'ଣ କହିଲୁ? ରାମ ଆସିଛି ମୋ ସହିତ ଯୁଦ୍ଧ କରିବ, ମୋତେ ବିନାଶ କରି ସୀତାକୁ ଉଦ୍ଧାର କରି ନେଇକି ଯିବ। ହଇରେ ଭୁଲ ବୁଝିଛୁ ରେ ମୂର୍ଖ, ଠିକଟା କ'ଣ ଜାଣିଛୁ? ବନ୍ଧୁ ବିହୁନେ ବାରିଧି ନୀରେ ତନୁ ଝାସିବା ପାଇଁ ଆସିଥିବ।
ଆରେ ସୀତାଙ୍କ ବିଚ୍ଛେଦରେ ଦୁଃଖ ସହି ନପାରି ଇଏ ବନଚାରୀ ରାମ ଆସିଛି ସମୁଦ୍ର ଜଳରେ ଆତ୍ମବିସର୍ଜନ କରିବା ପାଇଁ ରେ ମୂର୍ଖ ଦୂତ। ଆରେ ସିଏ ମୋ ସହିତ ଯୁଦ୍ଧ କରିବା ପାଇଁ ଆସିନାହିଁ, ଭୁଲ ସମ୍ବାଦ ଦେଉଛୁ। ଆରେ କିଏ ଅଛ? ଆରେ ଏ ଦୂତକୁ ତୁମେ ହତ୍ୟା କର, କାରଣ ଏ ଭୁଲ ସମ୍ବାଦ ମୋତେ ଦେଉଛି। ଯେତେବେଳେ ଦୂତକୁ ହତ୍ୟା କରିବା ପାଇଁ କର୍ମଚାରୀ ସୈନିକମାନେ ଆକ୍ରମଣ କଲେ, ହାତ ଯୋଡ଼ି ଦେଲା ରାବଣ, କହିଲା ଭାଇ ଦୂତ ଅବଧ୍ୟ, ତାକୁ କେବେ ହତ୍ୟା କରାଯାଏ ନାହିଁ, କାରଣ ଦୂତ କେବେ ଭୁଲ ସମ୍ବାଦ ଦିଏ ନାହିଁ। ଦୂତ ହେଉଛି ରାଜାଙ୍କର ଚକ୍ଷୁ ସଦୃଶ୍ୟ। କ୍ରିୟାସୁ ଯୁକ୍ତଇ ନୃପସାର ଚକ୍ଷୁ। ରାଜା ରାଜସିଂହାସନରେ ବସିଥାନ୍ତି, ରାଜ୍ୟ ସାରାର ଖବର କେବଳ ଦୂତମାନେ ଆସି ରାଜାଙ୍କୁ ଜଣାନ୍ତି। ଯଦି ଦୂତମାନେ ଭୁଲ ଖବର ଦେବେ ରାଜାଙ୍କୁ, ତାହେଲେ ତ ରାଜା ଭୁଲ ନିଷ୍ପତ୍ତି ନେବେ, ରାଜ୍ୟରେ ତ ବ୍ୟଭିଚାର ଅନ୍ୟାଚାର ବଢ଼ିଯିବ। ତେଣୁ ଦୂତ କେବେ ଭୁଲ ସମ୍ବାଦ ଦିଏ ନାହିଁ। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦିଲ୍ଲୀରେ ବସିଛନ୍ତି, ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ବସିଛନ୍ତି। ସେ କ'ଣ ଓଡ଼ିଶା ସାରା ବୁଲିକିରି କେଉଁଠି କ'ଣ ହେଉଛି ସବୁ ସେ ନିଜେ ଦେଖୁଛନ୍ତି? ନାଇଁ। ତାଙ୍କର ମନ୍ତ୍ରୀମାନେ ଅଛନ୍ତି, ତାଙ୍କର କର୍ମଚାରୀମାନେ ଅଛନ୍ତି, ସେମାନେ ବିଭିନ୍ନ ଜାଗାର ବିଭିନ୍ନ ଖବର ଆସି ସେମାନଙ୍କୁ ଦେଉଛନ୍ତି, ଯାହାଫଳରେ ତାଙ୍କରି କଥା ଅନୁସାରେ ସେମାନେ ଶାସନକୁ ପରିଚାଳନା କରନ୍ତି। ତେଣୁ ଦୂତ କେବେ ବି ମିଥ୍ୟା ସମ୍ବାଦ ଦିଏ ନାହିଁ। ତେଣୁ ଦୂତକୁ ହତ୍ୟା କରନା। ସେଦିନ ରାମଙ୍କର ଗୋଟିଏ ଦୂତ ଆସିଥିଲା, ଛାର ଗୋଟାଏ ମାଙ୍କଡ଼ମ। ହନୁମାନ ହନୁମାନ ବିଭୀଷଣ କହୁଛି ରାବଣକୁ, ବଡ଼ ଭାଇ ସେଦିନ ହନୁମାନ ଲଙ୍କା କଟକରେ ପଶିଲା ପରେ କ'ଣ ସବୁ କଲା? ମଧୁବନକୁ ଧ୍ୱସ୍ତ ବିଧ୍ୱସ୍ତ କଲା, ଲଙ୍କା କଟକକୁ ନିଆଁରେ ପୋଡ଼ିକିରି ଜାଳିକିରି ପାଉଁଶ କଲା। ଆଉ ତୁମେ ଯେତେବେଳେ ତାକୁ ସତ୍ୟ ଆଦାୟ କରିବା ପାଇଁ ଚାହିଁଲ, କ'ଣ କହିଲା ହନୁମାନ? କହିଲା, ହୋ ଲଙ୍କପତି ରାବଣ, ମୁଁ ଆ ପୂର୍ବରୁ ପାଞ୍ଚ ପାଞ୍ଚ ଜଣ ରାବଣକୁ ଭେଟିଲିଣି। ଗୋଟିଏ ରାବଣ ସହସ୍ରାର୍ଜୁନ ବାନ୍ଧିଥିଲା, ଆଉ ଗୋଟିଏ ରାବଣ ବାଳି କାଖ ତଳେ ଜାକିଥିଲା, ଆଉ ଗୋଟିଏ ରାବଣକୁ ଶିବ କୈଳାସ ତଳେ, କୈଳାସ ପର୍ବତ ତଳେ ଚାପିଥିଲେ, ଆଉ ଗୋଟେ ରାବଣର ଦଶ ମୁଣ୍ଡିଆ, ଆଉ ଗୋଟେ ରାବଣ ବିଂଶବାହୁ। କିନ୍ତୁ ମୁଁ ଯେଉଁ ରାବଣକୁ ଖୋଜୁଛି ସେ ରାବଣକୁ ମୁଁ ପାଉନାହିଁ, ତାକୁ ଖୋଜିବାକୁ ଆସିଛି। ସେ ରାବଣ କିଏ? କହିଲା, ମୁଁ ସେଇ ରାବଣକୁ ଖୋଜୁଛି ଯେଉଁ ରାବଣ ମୋ ମା ସତୀ ଜାନକୀ ରାମଙ୍କର ପତ୍ନୀକୁ ହରଣ କରି ଆଣି ଇଏ ଲଙ୍କା କଟକରେ ଲୁଚିଛି, ଦେଖା ଦଉନି। ସେଇ ଚୋର ରାବଣକୁ ମୁଁ ଖୋଜୁଛି। ସେଦିନ ହେ ଭାଇ, ତମେ ଉତ୍କ୍ଷିପ୍ତ ହୋଇ କ୍ରୋଧ ଜର୍ଜରିତ ହୋଇ ହନୁମାନର ଲାଙ୍ଗୁଡ଼ରେ ନିଆଁ ଲଗେଇଦେଲ। ତା ପରବର୍ତ୍ତୀ ପରିଣାମ କ'ଣ ହେଲା ଆପଣ ଜାଣିଛନ୍ତି। ତେଣୁ ଏବେ ବି ସମୟ ଅଛି ବଡ଼ ଭାଇ, ମୁଁ ହାତ ଯୋଡ଼ି ତୁମ ନିକଟରେ ବିନମ୍ର ପ୍ରାର୍ଥନା କରୁଛି, ସୀତା ମାଙ୍କୁ ଫେରେଇ ଦିଅ, ରାମଙ୍କ ଚରଣରେ ଶରଣ ନେଇଯାଅ। ଧରୁଛି ଚରଣ ହେ ବିଂଶଲୋଚନ, ମାନ ଥରେ ମୋ ବଚନ ହେ।
ଧରୁଛି ଚରଣ ହେ ବିଂଶଲୋଚନ, ମାନ ଥରେ ମୋ ବଚନ ହେ।
ସୀତା ସମର୍ପଣ କର ନେଇ ଦାସ, ସୀତା ସମର୍ପଣ କର ନେଇ ଦାସ, ରଥିଙ୍କର ଶ୍ରୀଚରଣ ହେ। ଧରୁଛି ଚରଣ
ହେ ବିଂଶଲୋଚନ, ମାନ ଥରେ ମୋ ବଚନ ହେ।
ଯେତେବେଳେ ବିଭୀଷଣ ରାବଣର ପାଦକୁ ଧରି କୃତାଞ୍ଜଳି ପୁଟରେ ବିନମ୍ର ପ୍ରାର୍ଥନା କଲା, ବଡ଼ ଭାଇ ସୀତାଙ୍କୁ ଫେରେଇ ଦିଅ, ରାବଣ କ'ଣ କଲା ସେଦିନ? କ୍ରୋଧ ଜର୍ଜରିତ ହୋଇଗଲା, ରେ ବିଭୀଷଣ, ରେ ମୂର୍ଖ, ରେ ପାପିଷ୍ଠ, ତୁ ହେଉଛୁ ମୋର ପରମ ଶତ୍ରୁ। ଏ ଲଙ୍କା କଟକର ଅନ୍ନ ଖାଇକିରି ତୁ ତାରି ବିରୁଦ୍ଧାଚରଣ କରୁଛୁ, ଆଜିଠାରୁ ତୋର ଲଙ୍କା କଟକର ସ୍ଥାନ ନାହିଁ। ଏକ ପଦାଘାତ ଦେଲା, ଯା, ଆଜିଠାରୁ ମୁଁ ତୋତେ ନିର୍ବାସନ ଦଣ୍ଡ ଦେଉଛି, ଯା ସେ ରାମଙ୍କ ନିକଟରେ ଶରଣାପନ୍ନ ହେବୁ। ସେଦିନ ଆଖିରୁ ଦି ଟୋପା ଲୁହ ଗଡ଼େଇ ଦେଲା ବିଭୀଷଣ। କହିଲା, ବଡ଼ ଭାଇ ମୋ କର୍ତ୍ତବ୍ୟ ସରିଗଲା, ମୁଁ ଯାଉଛି, ମୁଁ ଯାଉଛି ବଡ଼ ଭାଇ, ପରମବ୍ରହ୍ମ ରାମଙ୍କର ଚରଣରେ ଆଶ୍ରୟ ନେଇଯିବି।
ଆଉ ସମୟ ଆସିବ, ସେଇ ରାମଙ୍କ ଦ୍ୱାରା ହିଁ ତୁମେ ମୁକ୍ତି ପାଇବ। ତେଣୁ ବିଭୀଷଣ ଯାଇ ରାମଙ୍କ ନିକଟରେ ଶରଣାପନ୍ନ ହେଲା। ଆଉ ଯାହା ସବୁ ରାମଙ୍କୁ ତଥ୍ୟ ପ୍ରଦାନ କରିଥିଲେ ବିଭୀଷଣ, କେବଳ ପ୍ରଭୁର ଆଜ୍ଞାରେ ଦାସାନୁଦାସ ଭୃତ୍ୟର କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ଯାଇ ବିଭୀଷଣ ସମସ୍ତ ତଥ୍ୟ ପ୍ରଦାନ କରୁଥିଲେ ରାମଙ୍କୁ। ତା ନହେଇଥିଲେ ଲଙ୍କା କଟକ ସୁରକ୍ଷିତ ହେଇନଥାନ୍ତା, ରାବଣର ବିନାଶ ହେଇନଥାନ୍ତା, ବା ରାବଣର ଅତ୍ୟାଚାରରୁ ଏ ଧରାଧାତ୍ରୀ ଧରିତ୍ରୀ ମା କେବେ ବି ମୁକ୍ତି ପାଇପାରିନଥାନ୍ତା। ଏଣୁ କେବେ ବି ବିଭୀଷଣ ଚରିତ୍ର ଗୃହଭେଦୀ ନୁହେଁ। ଆଜି ତ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଯେଉଁ ଗଣ୍ଠି ପଡ଼ିଥିଲା ବିଭୀଷଣଙ୍କ ନିକଟରେ, ସେ ଗଣ୍ଠିକୁ ଆମେ ଖୋଲିଲୁ। ପ୍ରକୃତରେ ବିଭୀଷଣ କେବେ ବି ଗୃହଭେଦୀ ନୁହନ୍ତି। ସେ ହେଉଛନ୍ତି ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ। ସବୁବେଳେ ଜନ୍ମମାଟି ଲଙ୍କା କଟକର ସୁରକ୍ଷା ପାଇଁ ଆପ୍ରାଣ ଚେଷ୍ଟା କରି ଆସିଛନ୍ତି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। କିନ୍ତୁ ରାବଣର ଗର୍ବ, ରାବଣର ଅହଙ୍କାର ତା କରେଇ ଦେଇନଥିଲା। ଆଉ ରାବଣ ବିଭୀଷଣକୁ ଯେଉଁ ପଦାଘାତ କରିଥିଲା, ତାହାର ଲକ୍ଷ୍ୟ ମଧ୍ୟ ମହତ୍ଵ ଥିଲା ଯେ ବିଭୀଷଣ ମଧ୍ୟ ରାମଙ୍କ ଶରଣାପନ୍ନ ହେଇ ମୁକ୍ତି ପାଉ। ଭାଇ ଭାଇର ସମ୍ପର୍କ ଖୁବ୍ ମଧୁର ଥିଲା ରାବଣ ବିଭୀଷଣ ଭିତରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଆଶା କରୁଛୁ ଆଜିର ଏ ଗଣ୍ଠି ନିଶ୍ଚିତ ଭାବରେ ଆପଣଙ୍କ ମନରୁ ଦୂର ହେଇଥିବ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ଅଧ୍ୟାୟ ନେଇ ଆପଣମାନଙ୍କ ସହିତ ଭେଟ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରଭ ଜୟ ଜଗନ୍ନାଥ।